ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପଞ୍ଚବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଛନ୍ତି। 25 ଅଧ୍ୟାୟରେ ଧନେଶ୍ୱର ବିପ୍ରମୋକ୍ଷଣ ପ୍ରସଙ୍ଗ ଆମେ ଶ୍ରବଣ କଲେ। ଆଜି ଷଡ଼ବିଂଶ ଅଧ୍ୟାୟ ବା 26 ଅଧ୍ୟାୟ। ଶୁଣ ସକଳ ତପବନ୍ତ କାର୍ତ୍ତିକ ମହିମା ଏମନ୍ତ, ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି। ମାନେ ଶିରେ ନିବେଶି ବେନି ପାଣି, ପାଣି ଅର୍ଥ ହାତ। ଏଠି ମୁଣ୍ଡରେ ହାତ ଦେଇ ତାଙ୍କ ପାଦକୁ ପୁଣି ଧରି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ସତ୍ୟା। କ'ଣ ପଚାରୁଛନ୍ତି? ତୁମ୍ଭର ଶେଷ ମହିମା ଶୁଣି ଲଭିଲି ସୁଖ ସୀମା, କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନୋହିବ ବିଫଳ, ଏହି ସୁଦୟା ମୋତେ ଥାଉ କୃଷ୍ଣ ବୋହିଲେ ଅସ୍ତୁ ହେଉ। ଏମତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି। କାର୍ତ୍ତିକ ବ୍ରତର ଯେଉଁ କାର୍ଯ୍ୟ ତାହା ମୋ ମନରୁ ଦୂରେଇ ନଯାଉ। କାହିଁକି ଏ କଥା କହିଲେ ନା, ସତ୍ୟଭାମା ନିଜେ କାର୍ତ୍ତିକ ବ୍ରତ କରି ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି, କିନ୍ତୁ ସେ ଯେତେବେଳେ ଜାଣିନଥିଲେ ଯେ କାର୍ତ୍ତିକ ବ୍ରତ ପାଳନ କଲେ ଏଇଆ ହୁଏ। ସେତେବେଳେ ପଚାରିଲେ, ମୁଁ କ'ଣ ପୁଣ୍ୟ କରିଥିଲି? ପ୍ରଥମ ଅଧ୍ୟାୟର ପ୍ରସଙ୍ଗ ଇଏ। ମୁଁ କ'ଣ ପୁଣ୍ୟ କରିଥିଲି ଯାହାଫଳରେ କି ମୁଁ ତୁମକୁ ପ୍ରାପ୍ତି ହେଲି? ସେଇ କଥା କହିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆରମ୍ଭ କରିଛନ୍ତି ଏ କଥାଟି। ତେଣୁକରି ଏଠି ସେ ସେଇ କଥା କହୁଛନ୍ତି ଯେ ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ନିଜ ଭୁବନେ ବିଜେ କଲେ ପ୍ରାଣୀକି ସଦଗତି ଦେଲେ, ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ସୁତ ପୌରାଣିକ କହୁଛନ୍ତି, ହେ ମୁନିମାନେ ତୁମେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ ସକଳ ବ୍ରତ ମଧ୍ୟ ସାର, ଭବ ନଦୀ କି କର୍ଣ୍ଣଧାର। ସକଳ ବ୍ରତ ମଧ୍ୟରେ କାର୍ତ୍ତିକ ବ୍ରତ ସାର। ଯେ ଏହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ ଏ ଚାରି ଭାଗରେ ଯେ ଭଜେ ଇସିତେ ଚତୁର୍ବର୍ଗ ଭୁଞ୍ଜେ। କାର୍ତ୍ତିକ ବ୍ରତର ଚାରୋଟି ଭାଗରେ ବିଭକ୍ତ। ଏଠି ଗୋଟେ ଭଲ କଥା ଆସିଲା, କ'ଣ? ସ୍ନାନ, ହବିଷ୍ୟ ଏବଂ ଦୀପଦାନ ଏବଂ ତୁଳସୀ ମୂଳେ ସେବନ ବା ତୁଳସୀ ସେବନ ବା ତୁଳସୀଙ୍କ ସେବା କରିବା। ଏଇ ଚାରୋଟି ହେଲା ମୁଖ୍ୟ ଜିନିଷ କାର୍ତ୍ତିକ ମାସର। ଏସବୁ କଥା ମୁନିମାନେ ଶୁଣିକି ପଚାରୁଛନ୍ତି, ହେସୁତ ଲୋକ ହରଷଣୀ ସଂସାର ମଧ୍ୟ ପୁଣ୍ୟ ପ୍ରାଣୀ, ଯେତେ କହିବ ପୁଣ୍ୟ ଫଳ କାର୍ତ୍ତିକ ବ୍ରତ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମେ ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖୁ ଶୁଣି ଏତେ କାରଣ ବୋଲି ଜାଣି ବ୍ୟାଧବନ୍ଧକ କହିବ ସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତେ, ସେ ପୁଣି କାର୍ତ୍ତିକ ନିକଟେ କିଏ ବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ପ୍ରଶ୍ନେ କିବା ବାନ୍ଧବ ଜଳ କଷ୍ଟେ, ପର ଆୟତେ ପଡ଼ିଥିବ କିଏ ବା ପାପେ ନାଶ ଯିବ। ଏମନ୍ତ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର ତୁମେ ସର୍ବଜ୍ଞ ବୁଦ୍ଧିବର। ଏଇଠି ଗୋଟେ ଭଲ କଥା ପଚାରିଲେ, ଯାହା ପ୍ରକୃତ ଆମ ସାମାଜିକ ଚଳଣିରେ ମାନେ ପରିଲକ୍ଷିତ ହୁଏ। କ'ଣ ପଚାରିଲେ ଆପଣମାନେ ଭଲ ଭାବେ ଦେଖନ୍ତୁ। ଜଣେ ଲୋକ ବିଦେଶରେ ଅଛି, ଏକ ତ କାର୍ତ୍ତିକ ବିଷୟରେ ସେ ଜାଣିନି, ଅଲଗା କଥା। ଜଣେ ଲୋକ ଜାଣିଛି, ସେ ବାହାରେ ଅଛି, କିନ୍ତୁ ସେ ଚାହୁଁଛି, ସେ କେମିତି କ'ଣ କରିବ? କାରଣ ସବୁ ପ୍ରକାର ସୁବିଧା ଆମ ପାଖରେ ଯେତିକି ଅଛି ଭାରତରେ, ତାହା ଅନ୍ୟ ଦେଶରେ ସେ ପ୍ରକାର ସୁବିଧା ନାହିଁ। ପୁନଃ ଯଦିଓ ତାକୁ କିଛି ସୁବିଧା ଅଛି, ତାକୁ ଅନ୍ୟାନ୍ୟ ଅସୁବିଧା ଗୁଡ଼ିଏ ଘାରି ରହିଛି। ତେବେ ସେ କଥା ସେ ବୁଝାଉଛନ୍ତି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ, ହେ ପୁଣ୍ୟ ଆତ୍ମା ମାନେ ଶୁଣ ଯେ ପଦ୍ମ ପୁରାଣେ ପ୍ରମାଣ। ଖାଲି ମୁନି କହୁନାହାନ୍ତି, ସେ କହୁଛନ୍ତି ପଦ୍ମ ପୁରାଣରେ ଯାହା ଅଛି ମୁଁ କହୁଛି। ଯେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଏ ତୁରିତେ। ତାର ଯେତେ ପାପ ଥିବ ଶରୀରରୁ, ଯଦି ସେ ବ୍ରତ କରେ ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ସଙ୍ଗତେ ବାମ ପାଶ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ଅପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ ତାତୁଲେ ନର ହୋଇ ପାପ ଜୀବେ ନିଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ଗୋଟେ ଭଲ କଥା କହିଲେ, କାର୍ତ୍ତିକ ବ୍ରତ ଆରମ୍ଭ କରିଦେଇଥିବ, ସେ ଲୋକଟି ପରବାସ ହେଇଗଲା, ମାନେ ଚାଲିଗଲା ସଂସାରରୁ, ତାହେଲେ ମୁକ୍ତି ପାଇଗଲା। ସଂକଳ୍ପ କରିଛି କାର୍ତ୍ତିକ କରିବ, ଆରେ କାର୍ତ୍ତିକ ମାସ ପାଇଲା, ମାନେ ତା କଥା କହିଲେ। ସେଇଥିପାଇଁ ଚାହିଁଥାନ୍ତି ସମସ୍ତେ ଆମକୁ କାର୍ତ୍ତିକ ମିଳୁ।
ତିନି ପ୍ରକାରେ ତପ ମାନ, ତିନି ପ୍ରକାରେ ତପି ମାନେ ଗୃହ ପ୍ରବାସେ କିବା ବନେ, ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ଏଇଠି ଗୋଟେ ଜିନିଷ ଆସିଲା, ତିନି ପ୍ରକାର କଥା ସେ କହିଲେ ତପିମାନଙ୍କ ପାଇଁ। କ'ଣ ନା ଗୃହରେ ଥିଲେ, ପ୍ରବାସରେ ଥିଲେ, ଘରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ କିମ୍ବା ବନରେ ଥାଆନ୍ତୁ, କିନ୍ତୁ ଏମାନେ କାର୍ତ୍ତିକ ବ୍ରତ ପାଳନ କରିବାକୁ ତାଙ୍କର ମାନେ ଅକର୍ତ୍ତବ୍ୟ ହେଇଯାଉଛି, ତଥାପି କେବେ ବ୍ରତ ନ ଛାଡ଼ିବ ସେ କହୁଛନ୍ତି। କାହିଁକି ନା ବ୍ରତଟି ପାଳନ କରିବ, ଆପଣ ହବିଷ୍ୟ ଅନ୍ନ ପାଳନ କରିବେ, ଯଥାଶକ୍ତି ସାତ୍ୱିକ ଭୋଜନ କରିବେ, ଗୋଟିଏ ସମୟ ଭୋଜନ କରନ୍ତୁ, ଦେଖିବେ ତାହା ମଧ୍ୟ ସ୍ନାନ, ପ୍ରାତଃ ସ୍ନାନ, ଯେଉଁଠି ରହିଲେ ତ ସ୍ନାନ ନିଶ୍ଚିତ କରିବେ। ଏଥିରେ ତ ପ୍ରଥମ କଥା ଅଛି ସ୍ନାନ, ଦୀପଦାନ ଏବଂ ଅନ୍ୟ ଦୁଇଟି କଥା ହବିଷ୍ୟ ପାଳନ। ତୁଳସୀ ମୂଳେ ତୁଳସୀ ବୃକ୍ଷ ଆପଣଙ୍କୁ ମିଳିଲାନି, ଆପଣ ଏମିତି ଜାଗାରେ ଅଛନ୍ତି, ନ ମିଳିଲେ ନ ମିଳିଲା, ତାହେଲେ ଆପଣ ପ୍ରଦୀପ ପ୍ରଜ୍ୱଳନ କରିପାରିବେ ସନ୍ଧ୍ୟାବେଳେ। ଯଦି ପ୍ରଦୀପ ପ୍ରଜ୍ୱଳନ ହବିଷ୍ୟ କରିପାରିବେ, ନଚେତ ପ୍ରାତଃ ସ୍ନାନ କରିପାରିବେ। ଆଉ କ'ଣ ଅସୁବିଧା କ'ଣ? ସବୁଦିନ ତ ଗାଧଉଛନ୍ତି, ସକାଳୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବେ। ଏକଥା ଆମେ କେତେ ଥର ଆଲୋଚନା କରିଛେ, ତେଣୁ ଏଥିରେ ବଡ଼ କଥା କ'ଣ ଅଛି? ଏଇ କଥା ସେ ବୁଝେଇଲେ ଯେ କେବେ ବ୍ରତ ନ ଛାଡ଼ିବ। ଯେ କର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରି, କିଞ୍ଚିତେ କଲେ ପୂଜାବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ଯଦି ଜଣେ ଲୋକ ନ କରିପାରୁଥିବା ଲୋକ ଯଦି କିଞ୍ଚିତେ ମାନେ ବ୍ରତ ଆଚରଣ କରେ, ତାର ଫଳ ଅଧିକ ମିଳେ। କେମିତି ମିଳେ? ଆପଣ ଦେଖନ୍ତୁ, ଗୋଟେ ଭଲ ପିଲା ପାଠ ପଢ଼ୁଛି, ସେ ତ ନିଶ୍ଚିତ ପାସ୍ କରିବ। କିନ୍ତୁ ଗୋଟେ ଫେଲ୍ ପିଲା ପାସ୍ ହେଉଛି, ସମସ୍ତଙ୍କୁ ବେଶୀ ଖୁସି ଲାଗୁଛି। ଏଇ ହିଁ ହେଉଛି ଏଇ କଥାର ଲକ୍ଷଣ। ତାପରେ କ'ଣ କଲେ ନା ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ, ଏବେ ନି ଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ, ଯେବେ ନଥିବେ ଦେବ ଆଳେ ଗ୍ରାମ ତୁଳସୀ ବୃକ୍ଷ ମୂଳେ, ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଗୋଟିଏ ଭଲ କଥା ଆସିଲା। ହରିହରଙ୍କ ମନ୍ଦିର ନିକଟରେ ବା ତୁଳସୀ ବୃକ୍ଷଙ୍କ ନିକଟରେ, ଯଦି ତୁଳସୀ ନଥିବେ ବୃକ୍ଷ, ତାହେଲେ ଅଁଳା ବୃକ୍ଷ ନିକଟରେ ମଧ୍ୟ ଆପଣ ଉପବାସ ବା ଉପାସନା କରିପାରିବେ। ତାପରେ ଯାହାକୁ ଚିକଣ ନ ମିଳେ ପର ଜାଗାରେ ପ୍ରତିପାଳି, ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି, ବିପ୍ରବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି, ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ। ଏଠି ଆହୁରି ଗୋଟିଏ କଥା ଦେଖି ଲେଖିଲେ କ'ଣ ନା ଯଦି ଆମକୁ ଅଁଳା ଗଛ କି ତୁଳସୀ ବୃକ୍ଷ ଏମାନେ ନ ମିଳିଲେ, ତାହେଲେ ଆମେ ବଟ ଅଶ୍ୱତ୍ଥ ମୂଳେ ମଧ୍ୟ ଆମେ ଉପାସନା କରିପାରିବା। କାର୍ତ୍ତିକ କରିବ କାର୍ତ୍ତିକ ବିଧାନ ତେବେ ହୋଇବ ମହାପୁଣ୍ୟ, ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। କାର୍ତ୍ତିକ ମାସରେ ଆମିଷ ଦ୍ରବ୍ୟ ଗୃହୀ ଲୋକଙ୍କ ପାଇଁ, ଆମିଷାସୀଙ୍କ ପାଇଁ, ଯେଉଁମାନେ ଆମିଷ ଭୋଜନ ନ କଲେ, ଯାହାଙ୍କୁ ଭାତ ରୁଚେ ନାହିଁ, ସେମାନଙ୍କୁ ପ୍ରଥମ କଥା ଆମିଷ ପରିତ୍ୟାଗ କରିବା ନିହାତି ବିଧେୟ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ, କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ବୋଲେ। ଅଳ୍ପ ଟିକେ ଆରାଧନା କରିବ, ବର୍ଷ ସାରା ଆଇଁଷ ଛାଡ଼ି ପାରୁନି, ଯଦି କାର୍ତ୍ତିକ ଛାଡ଼ିଦେଲା ତାର ପୁଣ୍ୟ ମଧ୍ୟ କହିଲେ ନ ସରେ। ଅପାର ସହସ୍ରେ ଗୋରୁଦାନ ଫଳେ ଲଭ, ମାନେ ସହସ୍ର ଗୋରୁଦାନ କଲେ ଯେତିକି ପୁଣ୍ୟ, କାର୍ତ୍ତିକ ମାସ ଆମିଷ ଛାଡ଼ିଦେଲେ ସେତିକି ପୁଣ୍ୟ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି, ଏତେ ସଂଶୟ ନାହିଁ କିଛି, କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋଧ୍ୟାୟ। ଏଠି କେତେ ଗୁଡ଼ିଏ କାର୍ତ୍ତିକ ବିହିତ ବ୍ରତ କର୍ମ ଆମକୁ ମିଳିଲା, ଆପଣମାନେ ଦେଖିପାରିଲେ। ଆମେ ବାହାରେ ରହିଲେ ମଧ୍ୟ ବ୍ରତ କରିପାରିବା, ଘରେ ରହିଲେ ମଧ୍ୟ କରିପାରିବା, ବନସ୍ତରେ ରହିଲେ ମଧ୍ୟ କାର୍ତ୍ତିକ ବ୍ରତକୁ ପାଳିପାରିବା। ଏବଂ ଏଥିରେ ଶ୍ରେଷ୍ଠ କଥା ହେଲା ଆମିଷାଶୀ ତାମସିକ ଭୋଜନ ଠାରୁ ଦୂରରେ ରହିବା। ଏସବୁ ଯେଉଁମାନେ ପାଳନ କରିବେ ସେମାନେ ମଧ୍ୟ କାର୍ତ୍ତିକ ବ୍ରତର ପୁଣ୍ୟ ଲାଭ କରିପାରିବେ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।